ମୋହନ ମାଝୀ ଏବେ ଏବେ ନୂଆ ଆମର ପଦ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ପଦ ନେଇଛନ୍ତି। ତେଣୁକରି ଆମେ ସମସ୍ତଙ୍କର ତାଙ୍କର ମତାମତକୁ ନେଇକି ଆମମାନଙ୍କର ଉପକାର କ'ଣ କରିବେ ସେଇଟା ଦେଖିବା, ଯଦି ପର ଷ୍ଟେପ୍ରେ କ'ଣ ହେଇପାରୁଛି।
ଗଭର୍ଣ୍ଣମେଣ୍ଟ ବିଷୟରେ କ'ଣ, ହୀରାକୁଦ ଡ୍ୟାମ୍ ତ ଚପି ଯାଇଛି, ପ୍ଲାଣ୍ଟ ଖରାପ ଅଛି। ରଣପଡ଼ା ନେଇଯାଇଥିଲେ, ପୋଲିଆ ଉପରେ ପଡ଼ିଗଲେ।
ଆଜ୍ଞା।
ପୋଲିଆ ଉପରେ ପଡ଼ିଗଲେ, ସେ ପୋଲିଆ କାମ ହେଲା ବେଳକୁ ବେରିଂ ଲାଗିବ ଆଉ।
ବଡ଼ ପାଟି।
ବେକାରୀ ହେଇକି।
ଇଏ ବେକାରୀ ହେଇକି ବର୍ତ୍ତମାନ ପାଠ ସାଠ ପଢି ଶିକ୍ଷିତ ହେଇକି ଆଜ୍ଞା ଦଶମ ପାସ୍ କରିକି ବର୍ତ୍ତମାନ ବୁଲୁଛନ୍ତି। ଆଙ୍କୁ ସାଧାରଣ ଗୋଟେ ପିଅନ ଚାକିରି ବି ମିଳୁନି। ସରକାର କଣ କହିବେ?
ଆଜ୍ଞା, ମୋଦି ସରକାର ବା ପ୍ରଧାନମନ୍ତ୍ରୀ ହେଲେ ଆମେ ବହୁ କାଙ୍ଗାଳ, ବହୁ କାଙ୍ଗାଳ।
ମୋଦି ସରକାର। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଜି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋଦି ସରକାର ହେବା ଭିତରେ ଆମର ବର୍ତ୍ତମାନ ବେକାରୀ ବହୁତ ବଢ଼ିଯାଇଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବହୁତ ବେକାରୀ ବସିଛନ୍ତି, ବହୁତ ବେକାରୀ ଆଜ୍ଞା।
ଗାଡ଼ି କେତେ ମାତ୍ରାରେ ଆମର
ବେକାରୀ କମ ସେ କମ ଏ 30-40 ଟଙ୍କା ଉପାର୍ଜନ କରିବା ପାଇଁ ଆମେ ବହୁତ ଭାବିବାକୁ ପଡୁଛି। ଆମକୁ କମ ସେ କମ ଅଧଘଣ୍ଟେ ଘଣ୍ଟେ ବେଳେ ଭାବିବାକୁ ପଡୁଛି।
ଆଜ୍ଞା ଦେଖନ୍ତୁ, ମୋଦି ସରକାର ବର୍ତ୍ତମାନ ଭୋଟ ନେଲା ବେଳେ କହିଥିଲା ଯେ ଆପଣମାନେ ଡବଲ ଇଞ୍ଜିନ ସରକାର, ଡବଲ ସହାୟତା।
ଆମେ ଯୋଉ condition ର
ଆଜ୍ଞା, ବର୍ତ୍ତମାନ ଏଇନା ସବୁ ନବୀନ ପଟ୍ଟନାୟକ ଯାହା ଦଉଥିଲା ତାର ଆଜ୍ଞା କାଞ୍ଚିଣାରେ ଇମାନେ ଦଉନାହାନ୍ତି। ତାର କାଞ୍ଚିଣାରେ ନବୀନ ପଟ୍ଟନାୟକ ଆଜ୍ଞା ଯାହା ଦଉଥିଲା ତାହା ଦଉନାହାନ୍ତି। ଇଏ ମୋଦି ସରକାର ଆଇଲାଠୁ ଆଜ୍ଞା ସବୁ ପିଲା ବେକାର ହେଇଗଲେଣି। ଆଜ୍ଞା ଦେଖନ୍ତୁ, ସମସ୍ତେ ବସିଛନ୍ତି। ଇଏ ଆଜ୍ଞା ଭାଇ ଗୋଟେ ମିସ୍ତ୍ରୀ ଲୋକ।
ବୟସ୍କ ଲୋକ।
ଇଏ ଆଜ୍ଞା ଗୋଟେ ମିସ୍ତ୍ରୀ ଲୋକ।
ଲେବର କାର୍ଡ କରିଛି।
ୟାଙ୍କର ଲେବର କାର୍ଡ ବି ଅଛି। ଇଏ ବର୍ତ୍ତମାନ କିଛି ପାଉନାହାନ୍ତି, ନାଇଁ କାମ ପାଉଛନ୍ତି ନା ନାଇଁ ଯୋଜନା ପାଉଛନ୍ତି। ଇଏ ବର୍ତ୍ତମାନ ଆଜ୍ଞା ଯାଇକି ବାହାରେ ଖଟୁଛନ୍ତି। ଇଏ ବର୍ତ୍ତମାନ ଆମର ନାଁ କଣ?
ଓଡ଼ିଶାରେ କିଛି ସୁବିଧା ସୁଯୋଗ ନଥିବାରୁ।
ନାଁ କଣ କୁହନ୍ତୁ? ସୁଭାଷ ଚନ୍ଦ୍ର ଭଟ୍ଟ। ସୁଭାଷ ଚନ୍ଦ୍ର ଭଟ୍ଟ ଆଜ୍ଞା। ଇଏ ବର୍ତ୍ତମାନ କାମ ଦାମ ପାଉନାହାନ୍ତି। ଇଏ ଯାଇକି ବାହାରେ ବିଦେଶରେ ଖଟୁଛନ୍ତି, ଢଳେଇ ଘରେ କାମ କରୁଛନ୍ତି, ଯାହାକି ମରଣ ଜୀବନର କାମ।
ଢଳେଇ ଘରେ କରୁଛନ୍ତି।
ଆପଣ କଣ କରୁଛନ୍ତି?
ମୁଁ ତ ଆଜ୍ଞା ତ କିଛି କରିପାରୁନି, ବେକାରୀ ହେଇକି।
ଇଏ ବେକାରୀ ହେଇକି ବର୍ତ୍ତମାନ ପାଠ ସାଠ ପଢି ଶିକ୍ଷିତ ହେଇକି ଆଜ୍ଞା ଦଶମ ପାସ୍ କରିକି ବର୍ତ୍ତମାନ ବୁଲୁଛନ୍ତି। ଆଙ୍କୁ ସାଧାରଣ ଗୋଟେ ପିଅନ ଚାକିରି ବି ମିଳୁନି। ବର୍ତ୍ତମାନ ମୋଦି ସରକାର ଏଇଭଳିଆ ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ଇଏ ଦେଖନ୍ତୁ, ଆମର ଇଏ ହେଉଛନ୍ତି ସର୍ବଶ୍ରେଷ୍ଠ ଯୁବକ ଆମ ଭିତରେ। ଇଏ +2 ସେକେଣ୍ଡ ଇୟର ପାସ୍ କରିଥିଲେ। ବର୍ତ୍ତମାନ ବସିକିରି ଏଠି ବର୍ତ୍ତମାନ ଆମ ହାତରେ ବସିକିରି, ଆମ ସାଥିରେ ବସିକିରି ଟାଇମ୍ ପାସ୍ କରୁଛନ୍ତି। ମୁଁ ତାଙ୍କୁ ପଚାରେ କାମ ଦାମ, କାମ ଦାମ ଆଜ୍ଞା କିଛି ନାହିଁ। ବର୍ତ୍ତମାନ ଆପଣ କୁହନ୍ତୁ, କ'ଣ କହିବେ?
କାମ ଦାମ ଯାହା ହାତରେ ପଡୁଛି କରୁଛୁ। କଲା ପରେ ଯୋଉ ପୁଣି ରହିଯାଉଛି ବାକି, ଆମେ ପୁଣି ନାଇଁ, ବେକାରୀ ତ ଆମେ ନିହାତି ବେକାରୀ ଆମେ, ସେଇଟା ତ ଆମେ ମାନୁଛୁ।
ଆରେ ବେକାରୀ ତ ଆମେ ମୂଲିଆ ମଜୁରିଆ।
କାହିଁକି ନା ଆମେ ଯେତେବେଳେ ପାଠଶାଠ ପଢ଼ିକି ବେକାର ହେଇକି ବୁଲୁଛୁ, କାହିଁକି ଯାଇକି ପଇସା ପତ୍ର ଦେଇକି ଡିପୋଜିଟ୍ କରିକି ଖାଲି ପାଠ ଉପରେ ପାଠ ପଢ଼ି ଛାଡ଼ିକି ପଇସା ଖର୍ଚ୍ଚ କରି କରିକି ଅବଶାନ୍ତ ହେଇସାରିଲା ବେଳକୁ ଲକ୍ଷେ, 1.5 ଲକ୍ଷ, 3 ଲକ୍ଷ କେତେ ଗୁଣ୍ଡ ହେଇସାରିଲାଣି ବୋଲି କିଛି ଚିନ୍ତା ନାହିଁ।
କିନ୍ତୁ ଆପଣ ଚାକିରି ଖଣ୍ଡେ ପାଇଲେନି?
ନା, ଚାକିରିର ପ୍ରଶ୍ନ ଉଠୁନି। ଚାକିରି କ'ଣ, ଚାକିରି ନା।
ଆପଣ ପିଅନ ଖଣ୍ଡେ ଚାକିରି ବି ଦେଲେନି? କିନ୍ତୁ ଆପଣ ଯୋଉ ବିଜେପି କି ଭୋଟ ଦେଲା ବେଳେ ଆପଣ ବିଜେପି ସରକାର କ'ଣ କହିଥିଲା?
ବିଜେପି ସରକାର ଭୋଟ ଦେବା ପାଇଁ ଉଦ୍ଦେଶ୍ୟରେ ତ ଆମେ ଭାବିଲୁ ଆମ ବେଳକୁ ଆମର ଷ୍ଟେଜ ଆସିଥିବ ଭାରି, ଜବ୍ ଫବ୍ ଭଲ ମନ୍ଦ କରିବା ପାଇଁ ଉଦ୍ଦେଶ୍ୟ ଆସିଥିଲା ଭାରି। ଯଦି ବା କ'ଣ ତାଙ୍କର ଦୟା ମୟା ରହିବ ଟିକେ ଆମ ପ୍ରତି ଆଉ ଆମର ଲୋକମାନଙ୍କ ପ୍ରତି, ଆମର ଓଡ଼ିଶାର ନ୍ୟୁ ଯୁବକମାନଙ୍କ ପ୍ରତି ଯଦି ରହିବ କିଛି ଆନ୍ତରିକତା ରହିବ ପ୍ରକୃତରେ, ତାହେଲେ ସେମାନେ ଚିନ୍ତିତ ଅବସ୍ଥାରେ ନିଶ୍ଚିତ ଭାବରେ ଆମମାନଙ୍କର କଣ୍ଡିସନାଲି ଆଉ ଟକିଂ ପାୱାରରୁ ଏଥିରୁ ଜାଣିପାରୁଥିବେ, ସେମାନେ ବୁଝିପାରୁଥିବେ ଆମର କେତେ ଆବଶ୍ୟକତା ରହିଛି ଜବ୍ର ଯେଉଁ ଆବଶ୍ୟକତା ରହିଛି ସେଇଟା ଡିଫେନ୍ସ ଯତ ଘରର ଡିଫେନ୍ସ କାମ କରିବା ସହିତ ଯେମିତି ଜବ୍ଟା ହାସଲ କରିକି ପଇସା 2 ଟଙ୍କା ଆଣିକି ଯାଇକିରି ଆମେ ପିଲାମାନଙ୍କ ଭଲ ମନ୍ଦ ଆବଶ୍ୟକତା କରିପାରିବୁ।
ଖୁସିରେ ଚଳିପାରିବୁ, ଖୁସିରେ ବଞ୍ଚିପାରିବୁ।
ଏସବୁ ଶବ୍ଦର ଆବଶ୍ୟକତା ଯୋଉ ମୁହଁରେ ଅଛି, ସେ ମୁହଁ କେବଳ ଜଣକର ନୁହଁ।
ଭୋଟ ନେଲା ନେବେ ନେଲା।
କ'ଣ କହିଲେ ଆଜ୍ଞା, ଭୋଟ କହିଲେ?
ଭୋଟ ନେଲା ନେବେ, ଡବଲ ଇଞ୍ଜିନ ଆଗେ ସରକାର, ଭୋଟ ଦେଇଦିଅ। ହେଲେ କାମରେ କହିଛି ବାଳ ନାହିଁ କି ପେଳ ନାହିଁ।
ଏହା ତ ଗୋଟେ କଥା ହେଇଯିବ।
ବାସ୍।
ସରକାର ଆଜ୍ଞା ଆମକୁ କିଛି ଦେଲାନି ବୋଲି ଆମେ ଆଜ୍ଞା ଏମିତି ଗାଁ ଗହଳିରେ ରହି ସବୁ ଭାଙ୍ଗ ଗଞ୍ଜେଇ ଖାଇକି ଆଜ୍ଞା ଦେଖନ୍ତୁ ଏ ବହୁତ
ଆମେ ଏମିତି ଭାଗୁ।
ମଦ ଖାଇକି ବାୟା।
ମଦ ଖାଇକି ସବୁ ବାୟା ହେଇଗଲେଣି।
ମଦ ଖାଇକି ବାୟା।
ଏଇ ଦେଖନ୍ତୁ।
ମଦ କାଉଣ୍ଟର ଖୋଲିଦେଲେ 27।
ସମସ୍ତେ ବସିକି
ତାପରେ ମଦ ମୁଁ କହୁଛି ମୋଦି କି ଡାଇରେକ୍ଟ ରହିଛି।
ମୋଦି କହିଲେ କଣ କହିଲେ?
ନମସ୍କାର ମୋଦି ବାବୁଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଉ ସବୁ ଶୁଭ ସକାଳର ବାର୍ତ୍ତା ହିସାବରେ ଆମେ ଆପଣଙ୍କୁ ଜଣେଇବାକୁ ଚାହୁଁଛୁ କି ଆମର ଭବିଷ୍ୟତକୁ କିମ୍ବା ବର୍ତ୍ତମାନ ଷ୍ଟେଜରେ, ବର୍ତ୍ତମାନ ଓଡ଼ିଶାର ଷ୍ଟେଜକୁ ଦେଖିଲା ବେଳକୁ, ଆମମାନଙ୍କ ଅବସ୍ଥା ଦେଖିଲା ବେଳକୁ ଆମର ନିହାତି କିଛି ଆବଶ୍ୟକତା ହେଉଛି। ଖର୍ଚ୍ଚ ଆକାରରେ ମାସିକ 17, 18, 20 ହଜାର ଟଙ୍କା ଲେଖା ଦରକାର ହେଉଛି। ନହେଲେ ଆମର ସେଥିରୁ ତାପରେ ଆଖି ନହେଲେ ଖସୁନି ତଳକୁ।
ଆରେ ଖଟିକିଆ ମୂଲିଆ ଆମକୁ ମଜୁରୀ ମିଳୁନି।
ଆଉ ଯେହେତୁ ଆମକୁ 24 ଘଣ୍ଟା ପରିଶ୍ରମ କରିବାକୁ ପଡୁଛି, 24 ଘଣ୍ଟା ପରିଶ୍ରମ କରିବାକୁ ପଡୁଛି, ବାହାର ହଉ ବିଲରେ ହଉ ଯୋଉଠି ଗଲି ସେଠି ଆଉ କରିବାକୁ ପଡୁଛି, ବୁଲିବାକୁ ପଡୁଛି।
ଖଟିକିଆ ମୂଲିଆ।
ଠକିବାକୁ ବା କାହାକୁ ପଡ଼ିବାକୁ ଚାହିଁଲେ ବି ବାଧ୍ୟ ହେଉଛୁ, 10 20 5 ଠକିବାକୁ ପଡ଼ୁଛି। ତେଣୁକରି ଇଏ ଯେଉଁ ବ୍ୟବସ୍ଥା ପତ୍ର ଆପଣମାନେ ଏମିତି ରଖିଛନ୍ତି, 5 ଟଙ୍କିଆ ମିଲି ଖାଇକି ବୁଲୁଥାଅ, ରହିଯାଅ ସେଇଠି ଶୋଇଯାଅ, ଏଇସବୁ ସିଷ୍ଟମ୍ ନ କରିକି ପ୍ରତ୍ୟେକ ଆକାଉଣ୍ଟକୁ ଯେମିତି ଆପଣଙ୍କ ବାର୍ତ୍ତା ଅନୁସାରେ ସବୁ ସେୟାର କରିବାକୁ ଭଲ ମନ୍ଦ କହୁଛନ୍ତି ଇଣ୍ଟରନେଟ୍ ଟିଭି ଭଲ ମନ୍ଦରେ, ସେଇଭଳିଆ ସେମିତି ସମସ୍ତଙ୍କ ଆକାଉଣ୍ଟ ତ ବ୍ୟାଙ୍କ ବାଲାଙ୍କୁ ଜଣାଥିବ। ଆପଣମାନେ ତ ସେପଟୁ ସେଣ୍ଟ୍ରାଲରୁ ଛାଡ଼ୁଛନ୍ତି, ବ୍ୟାଙ୍କ ବାଲା ତ ଡାଇରେକ୍ଟ ଛାଡ଼ିବା କଥା। ବ୍ୟାଙ୍କ ବାଲା ଛାଡ଼ିଲେ ଆଉ ପିଲା ଆସିକି ଲୋକ ଖର୍ଚ୍ଚ ବାର୍ଚ୍ଚ କରିବେ, କିଛି ପଇସା ପୁଣି ସଞ୍ଚୟ ବାଞ୍ଚୟ କରିକି ପୁଣି ଚାଷବାସ ଭଲ ମନ୍ଦ କରିବେ। ଆଉ ଏସବୁ ଜିନିଷର ଜ୍ଞାନ ପଶିଯାଉଛି ନା ନାହିଁ, ଏଇଟା ଟିକେ ସ୍ୱାଭାବିକ କଥା। ଏଇଟା ସମସ୍ତ ସେଣ୍ଟ୍ରାଲରେ ପକେଇବା କଥା ନା ଏ କଥା। ଆଉ ଯଦି ପକେଇଲେ ତାପରେ ତାର ଗୋଟେ ଉଚିତ ବିଚାର କ'ଣ ଆସିବ। ମୋହନ ମାଝୀ ଏବେ ଏବେ ନୂଆ ଆମର ପଦ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ପଦ ନେଇଛନ୍ତି। ତେଣୁକରି ଆମେ ସମସ୍ତଙ୍କର ତାଙ୍କର ମତାମତକୁ ନେଇକି ଆମମାନଙ୍କର ଉପକାର କ'ଣ କରିବେ ସେଇଟା ଦେଖିବା, ଯଦି ପର ଷ୍ଟେପ୍ରେ କ'ଣ ହେଇପାରୁଛି ଆମମାନଙ୍କ ପାଇଁ।
ଏବେ ଆପଣ କ'ଣ କହିବେ ଆଜ୍ଞା? ବଟୁ ବାବୁ, ଆପଣ କ'ଣ କହିବେ ସରକାରଙ୍କ ବିଷୟରେ?
ଗଭର୍ଣ୍ଣମେଣ୍ଟ ବିଷୟରେ କ'ଣ, ହୀରାକୁଦ ଡ୍ୟାମ୍ ତ ଚପି ଯାଇଛି, ସେ ପ୍ଲାଣ୍ଟ ଖରାପ ଅଛି, ରଣପଡ଼ା ବାଲା ନେଇକି ଯାଇଥିଲେ, ପୋଲିଆ ଉପରୁ ପଡ଼ିଗଲେ।
ଆଜ୍ଞା।
ପୋଲିଆ ଉପରେ ପଡ଼ିଗଲେ, ସେ ପୋଲିଆ କାମ ହେଲା ବେଳକୁ ବେରିଂ ଲାଗିବ, ଆଉ 30 300, 400 ଲୋକ ଦରକାର।
ବଡ଼ ପାଟି।
ମୁଁ ଗୋଟେ ଗଞ୍ଜେଇ ଲୋକ
ବାସ ହବ, ଭାସ୍କର ହବ ଏବଂ ମନ୍ଦିର ଲାଇନରେ ଗଲେ ଆମର ଲୋକ ଜନସଂଖ୍ୟା
ଆପଣ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି?
ମାନଙ୍କରେ ଯାଇପାରିବେ।
ସରକାରକୁ
ବାବୁ ତ ଦୋକାନରେ ରଖିଲେନି, ରାସନ ପାଣି ତ ନାହିଁ। ଆମେ ଏମିତି ଭୋକ ଉପାସରେ ବସିକିରି ୟୁନିୟନ କରି ବସିଛୁ ଜାଣିକିରି।
ଆଉ ରିଲିଫ ସହାୟତା ତାହେଲେ ଏପଟକୁ ଦରକାର ପଡ଼ିବ ନିହାତି।
ଆପଣ କ'ଣ କରିବେ?
ସରକାରକୁ ଆପଣ କ'ଣ କହିବେ? ମୋହନ ମାଝୀ କ'ଣ କହିବେ?
ଆମେ ଗରିବରେ ଗରିବରେ ଛିଡ଼ା ହଉଛି ବେଳେ ବେଳକୁ ମନ୍ଦିରକୁ ମନ୍ଦିର।
ଆମେ ବହୁତ ସପୋର୍ଟ କରି, ବହୁତ ସାହାଯ୍ୟକାରୀ ନା।
ବର୍ତ୍ତମାନ ତମେ କ'ଣ କହିବ ସରକାର ବିଷୟରେ? ସରକାର କ'ଣ କହିବ କହୁନ?
ଆମର ଗୋଟିଏ ମାନେ କ'ଣ ସେଇଟା ଆବଶ୍ୟକତା ରହିଯାଉଛି ସରକାରଙ୍କ ପାଖରେ। ଆମ ପାଇଁ କୌଣସି ପ୍ରକାର ଗୋଟେ ସହଯୋଗ ସରକାର ଯଦି ଆମକୁ କରିବେ, ତାହେଲେ ଆମେ ବିଶେଷ ଉପକୃତ ହେବୁ।
କ'ଣ
ଆମେ ଯେଉଁମାନେ ସବୁ ଅଧା ପାଠୁଆ ହେଇକି ଖଡ଼ା ଚୋର ହେଇକି ରହିଯାଇଛୁ, ଆମମାନଙ୍କ ପାଇଁ କୌଣସି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ କରିବା।
କ'ଣ ସାହାଯ୍ୟ ପାଇଲେ ଆପଣ ମାନେ ଉପକୃତ ହେବେ?
କିଛି ନହେଲେ ଆମର ଯେମିତି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଯେମିତି କରୁଛନ୍ତି, ଆମମାନେ ବେକାରୀ ମାନଙ୍କ ପାଇଁ କିଛି ଗୋଟେ ଭତ୍ତା ତରଫରୁ କିଛି ଗୋଟେ ଆମକୁ
ନାଇଁ ନାଇଁ ନାଇଁ, ଆଉ ଗୋଟେ ଏକ୍ସକ୍ଲୁଜ ଖବର ଦେବାକୁ ପଡ଼ିବ, କାହିଁକି ନା ଆମେ ଯୋଉ କହୁଛେ କି ଆମର ପିଲାମାନେ, ଆମେ ବଡ଼ ହେଲାଣୁ, ଆମେ ଆମର ଜାଣିବାର ହେଲାଣୁ, ଏବେ ସବୁ ଧୀରେ ଧୀରେ ଆମକୁ ଭବିଷ୍ୟତ ସମ୍ଭାଳିବାକୁ ପଡ଼ିବ। ଆଗକୁ ଧୀରେ ଧୀରେ ଲୋକ ପିଢ଼ି ପରେ ପିଢ଼ି ଆମେ ସବୁ ତିଆର ହଉଛୁ, ବୟସ ଅନୁସାରେ ଆମେ ସବୁ ଜାଣିବାର ଶିକ୍ଷିତ ଭଲ ମନ୍ଦ ହଉଛୁ। ତେଣୁକରି ଆମେ ବର୍ତ୍ତମାନ ଆମର ମାନସିକ ନଲେଜ ଏହା କହୁଛି କି ଆମେ ଘରେ ଥାଇ ପାଖାପାଖି ଅଞ୍ଚଳକୁ କେମିତି ଯାତାୟାତ କରିକି ଯେମିତି ଇନକମଟା କରିପାରିବା, ମାନେ ଘରେ ଥାଇ ଘରେ ଲୋକଙ୍କ କଥା ବୁଝାବୁଝି କରି ତା ସହିତ କୋଉଠି ସମୟଟା ଏମିତି ଇନଭେଷ୍ଟ କରିବାକୁ ଦବୁ, ଯାହାଫଳରେ ଆମେ 17-18 ହଜାର 20 ହଜାର ଇନକମ୍ କରିବୁ। ସେ ସମୟ ଆସିଲା ପରେ ଲୋକଙ୍କର ଏ ଯୋଉ ମାନସିକତା ଲୋକଙ୍କ ଅବସ୍ଥିତ, ଏସବୁ ଧୀରେ ଧୀରେ ଚେଞ୍ଜ ହେଇପାରିବ। ଆକାଉଣ୍ଟ ହାତକୁ ଆସିଲା ପରେ ପଇସା ଆସିବା, ଇନକମ୍ ସହିତ କର୍ମ, କର୍ମ ସହିତ ଇନକମ୍ ରହିଲେ ଲୋକଙ୍କର ମାନସିକତା ଚେଞ୍ଜ ହବ। ନିଜ କାମ କରିବା ସହିତ ପିଲାମାନଙ୍କ ସୁରକ୍ଷାରେ ସେମାନେ ସବୁ ମାତି ରହିବେ, ଭିତି ରହିବେ। ଏଇଟା ହଉଛି ସ୍ୱାଭାବିକ କଥା।
ତାହେଲେ ଠିକ ଅଛି। ଆପଣ କ'ଣ କହିବେ? ଆପଣ ଯୋଉ ମିସ୍ତ୍ରୀ ହେଇଛନ୍ତି, ମିସ୍ତ୍ରୀ ହେଇଛି ବର୍ତ୍ତମାନ ସରକାରକୁ କ'ଣ କହିବେ?
ଆଜ୍ଞା, ମୋଦି ସରକାର ବା ପ୍ରଧାନମନ୍ତ୍ରୀ ହେଲେ ଆମେ ବହୁ କାଙ୍ଗାଳ, ବହୁ କାଙ୍ଗାଳ।
ମୋଦି ସରକାର ହେଲାଠୁ
ସେଇନା କହୁଛି ଯେ ଅମୁକ କରିଦେବି, ସେଇନା ଜିଏସଟି ଲଗେଇ ଦେଉଛି, ସେଇନା ଗାଣ୍ଡି ମାରି ଦେଉଛି, ସେଇନା ଚୋରି ହେଉଛି, ସେଇନା କହୁଛି ରାସନ କାର୍ଡ଼ ଚାଉଳ ମିଳିବନି, ସେଇନା କହୁଛି 1000 ଟଙ୍କା ରାସନ କାର୍ଡ଼ ପଠେଇଦେବି।
ଯାହାର ଦି ଚକିଆ ଗାଡ଼ି ଅଛି ସେ ତାକୁ ବନ୍ଦ କରିଦଉଛି।
ଯାହାର ଚାରି ଚକିଆ ଅଛି, ଯାହାର ଲେବର ଇନକମ୍ ଟ୍ୟାକ୍ସ ଅଛି 15,000, ତାକୁ କହୁଛି କାଟିଦେବି। ସବୁ ଚଲେଇଛି ଆଜ୍ଞା। ଆମେ କି ଲୋକ, ଆମେ କ'ଣ କରିବୁ?
କି କରିବୁ?
ଆମକୁ କିଛି ଗୋଟେ ସାହାଯ୍ୟ ସହଯୋଗ କରନ୍ତୁ ସେଥିପାଇଁ।
ପ୍ରତି 5-7 ବର୍ଷରେ ଚେଞ୍ଜ ଚାଞ୍ଜ ହଉଛି, ଭଲ ମନ୍ଦ ହଉଛି।
ଆମେ ଆଜ୍ଞା କାମଧେନୁ ଯୋଜନା, ଆଜ୍ଞା କାମଧେନୁ ଯୋଜନା ଗାଈ ଗୋରୁ ସେବା କରିବା କହୁନ୍ତି ଆଜ୍ଞା, କହନ୍ତି ଆନ୍ଧ୍ରାରୁ ଗାଈ ଆଣ, ସେ ବମ୍ବେରୁ ଗାଈ ଆଣ।
ଗାଁ ଗହଳି ମାନଙ୍କରେ
ଆଜ୍ଞା, ବମ୍ବେରୁ ଗାଈ ଆଣିବ, ତମେ ତ ଆପଣ ଯେତିକି ପଇସା ଦେବେ ସେତିକି ଶେଷ ହେଲା। ଆଉ ଗାଈ କୋଉଠୁ ଆଣିବୁ, ଘର କରିବୁ କୋଉଠି, କେମିତି କାମଧେନୁ ଯୋଜନା ଭରିବୁ?
ନାଇଁ, ଏଠି କରିବାକୁ ପଡ଼ିବ କିଛି ଗୋଟେ, ସେଇ ସହାୟତା କିଛି ଦରକାର ପଡ଼ିବ। ସରକାରଙ୍କ ସହାୟତା ନହେଲେ ଆମେ କିଛି ଅଲଗା ଉପାୟ କରିବାକୁ ବାଧ୍ୟ ହବୁ। ଆଉ କଣ କରିବୁ? ସରକାରଙ୍କ ପାଖରେ ଆମେ ଅଳି, କାହିଁକି ନା ତମେ ଉଚ୍ଚ ପଦବୀରେ ଥାଇକି ଆମମାନଙ୍କର ମତାଧି କହିଲା ପରେ ଆମମାନଙ୍କ ସ୍ଥିତ ଅବସ୍ଥା।
ହଉ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଜି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋଦି ସରକାର ହେବା ଭିତରେ ଆମର ବର୍ତ୍ତମାନ ବେକାରୀ ବହୁତ ବଢ଼ିଯାଇଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବହୁତ ବେକାରୀ ବସିଛନ୍ତି, ବହୁତ ବେକାରୀ ଆଜ୍ଞା।
ଗାଡ଼ି କେତେ ମାତ୍ରାରେ ଆମର
ବେକାରୀ କମ ସେ କମ ଏଇ 30-40 ଟଙ୍କା ଉପାର୍ଜନ କରିବା ପାଇଁ ଆମେ ବହୁତ ଭାବିବାକୁ ପଡୁଛି। ଆମକୁ କମ ସେ କମ ଅଧଘଣ୍ଟେ ଘଣ୍ଟେ ବେଳେ ଭାବିବାକୁ ପଡୁଛି।
ଆଜ୍ଞା ଦେଖନ୍ତୁ, ମୋଦି ସରକାର ବର୍ତ୍ତମାନ ଭୋଟ ନେଲା ବେଳେ କହିଥିଲା ଯେ ଆପଣମାନେ ଡବଲ ଇଞ୍ଜିନ ସରକାର, ଡବଲ ସହାୟତା।
ଆମେ ଯୋଉ କଣ୍ଡିସନର
ଆଜ୍ଞା, ବର୍ତ୍ତମାନ ଏଇନା ସବୁ ନବୀନ ପଟ୍ଟନାୟକ ଯାହା ଦଉଥିଲା ତାର ଆଜ୍ଞା କାଞ୍ଚିଣାରେ ଇମାନେ ଦଉନାହାନ୍ତି। ତାର କାଞ୍ଚିଣାରେ ନବୀନ ପଟ୍ଟନାୟକ ଆଜ୍ଞା ଯାହା ଦଉଥିଲା ତାହା ଦଉନାହାନ୍ତି। ଇଏ ମୋଦି ସରକାର ଆଇଲାଠୁ ଆଜ୍ଞା ସବୁ ପିଲା ବେକାର ହେଇଗଲେଣି। ଆଜ୍ଞା ଦେଖନ୍ତୁ, ସମସ୍ତେ ବସିଛନ୍ତି। ଇଏ ଆଜ୍ଞା ଭାଇ ଗୋଟେ ମିସ୍ତ୍ରୀ ଲୋକ।
ବୟସ୍କ ଲୋକ ଆମ ବୟସରେ ବଡ ହେବେ।
ଇଏ ଆଜ୍ଞା ଗୋଟେ ମିସ୍ତ୍ରୀ ଲୋକ।
ଲେବର କାର୍ଡ କରିଛି।
ୟାଙ୍କର ଲେବର କାର୍ଡ ବି ଅଛି। ଇଏ ବର୍ତ୍ତମାନ କିଛି ପାଉନାହାନ୍ତି, ନାଇଁ କାମ ପାଉଛନ୍ତି ନା ନାଇଁ ଯୋଜନା ପାଉଛନ୍ତି। ଇଏ ବର୍ତ୍ତମାନ ଆଜ୍ଞା ଯାଇକି ବାହାରେ ଖଟୁଛନ୍ତି। ଇଏ ବର୍ତ୍ତମାନ ଆମର ନାଁ କ'ଣ?
ଓଡ଼ିଶାରେ କିଛି କୌଣସି ପ୍ରକାର ସୁବିଧା ସୁଯୋଗ ନଥିବାରୁ।
ନାଁ କ'ଣ କୁହନ୍ତୁ? ସୁଭାଷ ଚନ୍ଦ୍ର ଭଟ୍ଟ। ସୁଭାଷ ଚନ୍ଦ୍ର ଭଟ୍ଟ ଆଜ୍ଞା। ଇଏ ବର୍ତ୍ତମାନ କାମ ଦାମ ପାଉନାହାନ୍ତି। ଇଏ ଯାଇକି ବାହାରେ ବିଦେଶରେ ଖଟୁଛନ୍ତି, ଢଳେଇ ଘରେ କାମ କରୁଛନ୍ତି, ଯାହାକି ମରଣ ଜୀବନର କାମ।
ଢଳେଇ ଘରେ କରୁଛନ୍ତି।
ଆପଣ କ'ଣ କରୁଛନ୍ତି?
ମୁଁ ତ ଆଜ୍ଞା ତ କିଛି କରିପାରୁନି, ବେକାରୀ ହେଇକି।
ଇଏ ବେକାରୀ ହେଇକି ବର୍ତ୍ତମାନ ପାଠ ସାଠ ପଢି ଶିକ୍ଷିତ ହେଇକି ଆଜ୍ଞା ଦଶମ ପାସ୍ କରିକି ବର୍ତ୍ତମାନ ବୁଲୁଛନ୍ତି। ଆଙ୍କୁ ସାଧାରଣ ଗୋଟେ ପିଅନ ଚାକିରି ବି ମିଳୁନି। ବର୍ତ୍ତମାନ ମୋଦି ସରକାର ଏଇଭଳିଆ ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ଇଏ ଦେଖନ୍ତୁ, ଆମର ଇଏ ହେଉଛନ୍ତି ସର୍ବଶ୍ରେଷ୍ଠ ଯୁବକ ଆମ ଭିତରେ। ଇଏ +2 ସେକେଣ୍ଡ ଇୟର ପାସ୍ କରିଥିଲେ। ବର୍ତ୍ତମାନ ବସିକିରି ଏଠି ବର୍ତ୍ତମାନ ଆମ ହାତରେ ବସିକିରି, ଆମ ସାଥିରେ ବସିକିରି ଟାଇମ୍ ପାସ୍ କରୁଛନ୍ତି। ମୁଁ ତାଙ୍କୁ ପଚାରେ କାମ ଦାମ? କାମ ଦାମ ଆଜ୍ଞା କିଛି ନାହିଁ। ବର୍ତ୍ତମାନ ଆପଣ କୁହନ୍ତୁ, କ'ଣ କହିବେ?
କାମ ଦାମ ଯାହା ହାତରେ ପଡୁଛି କରୁଛୁ। କଲା ପରେ ଯୋଉ ପୁଣି ରହିଯାଉଛି ବାକି, ଆମେ ପୁଣି ନାଇଁ, ବେକାରୀ ତ ଆମେ ନିହାତି ବେକାରୀ ଆମେ, ସେଇଟା ତ ଆମେ ମାନୁଛୁ।
ଆରେ ବେକାରୀ ତ ଆମେ ମୂଲିଆ ମଜୁରିଆ।
କାହିଁକି ନା ଆମେ ଯେତେବେଳେ ପାଠ ସାଠ ପଢ଼ିକି ବେକାର ହେଇକି ବୁଲୁଛୁ, କାହିଁକି ଯାଇକି ପଇସା ପତ୍ର ଦେଇକି ଡିପୋଜିଟ୍ କରିକି ଖାଲି ପାଠ ଉପରେ ପାଠ ପଢ଼ି ଛାଡ଼ିକି ପଇସା ଖର୍ଚ୍ଚ କରି କରିକି ଅବଶାନ୍ତ ହେଇସାରିଲା ବେଳକୁ ଲକ୍ଷେ, 1.5 ଲକ୍ଷ, 3 ଲକ୍ଷ କେତେ ଗୁଣ୍ଡ ହେଇସାରିଲାଣି ବୋଲି କିଛି ଚିନ୍ତା ନାହିଁ।
କିନ୍ତୁ ଆପଣ ଚାକିରି ଖଣ୍ଡେ ପାଇଲେନି?
ନା, ଚାକିରିର ପ୍ରଶ୍ନ ଉଠୁନି। ଚାକିରି କ'ଣ ଚାକିରି?
ଆପଣ ପିଅନ ଖଣ୍ଡେ ଚାକିରି ବି ଦେଲେନି?
ନା।
କିନ୍ତୁ ଆପଣ ଯୋଉ ବିଜେପି କି ଭୋଟ ଦେଲା ବେଳେ ଆପଣ ବିଜେପି ସରକାର କ'ଣ କହିଥିଲା?
ବିଜେପି ସରକାର ଭୋଟ ଦେବା ପାଇଁ ଉଦ୍ଦେଶ୍ୟରେ ତ ଆମେ ଭାବିଲୁ ଆମ ବେଳକୁ ଆମର ଷ୍ଟେଜ୍ ଆସିଥିବ ଭାରି, ଜବ୍ ଫବ୍ ଭଲ ମନ୍ଦ କରିବା ପାଇଁ ଉଦ୍ଦେଶ୍ୟ ଆସିଥିଲା ଭାରି। ଯଦି ବା କ'ଣ ତାଙ୍କର ଦୟା ମୟା ରହିବ ଟିକେ ଆମ ପ୍ରତି ଆଉ ଆମର ଲୋକମାନଙ୍କ ପ୍ରତି, ଆମର ଓଡ଼ିଶାର ଯୁବକମାନଙ୍କ ପ୍ରତି ଯଦି ରହିବ କିଛି ଆନ୍ତରିକତା ରହିବ ପ୍ରକୃତରେ, ତାହେଲେ ସେମାନେ ଚିନ୍ତିତ ଅବସ୍ଥାରେ ନିଶ୍ଚିତ ଭାବରେ ଆମମାନଙ୍କର କଣ୍ଡିସନାଲି ଆଉ ଟକିଂ ପାୱାରରୁ ଏଥିରୁ ଜାଣିପାରୁଥିବେ, ସେମାନେ ବୁଝିପାରୁଥିବେ ଆମର କେତେ ଆବଶ୍ୟକତା ରହିଛି ଜବ୍ର। ଜବ୍ର ଯେଉଁ ଆବଶ୍ୟକତା ରହିଛି ସେଇଟା ଡିଫେନ୍ସ ଯତ ଘରର ଡିଫେନ୍ସ କାମ କରିବା ସହିତ ଯେମିତି ଜବ୍ଟା ହାସଲ କରିକି ପଇସା 2 ଟଙ୍କା ଆଣିକି ଯାଇକିରି ଆମେ ପିଲାମାନଙ୍କ ଭଲ ମନ୍ଦ ଆବଶ୍ୟକତା କରିପାରିବୁ।
ଆପଣମାନେ ଖୁସିରେ ଚଳିପାରିବୁ, ଖୁସିରେ ବଞ୍ଚିପାରିବୁ।
ଏସବୁ ଶବ୍ଦର ଆବଶ୍ୟକତା ଯେଉଁ ମୁହଁରେ ଅଛି, ସେ ମୁହଁ କେବଳ ଜଣକର ନୁହଁ।
ଭୋଟ ନେଲା ନେବେ।
କ'ଣ କହିଲେ ଆଜ୍ଞା, ଭୋଟ କହିଲେ?
ଭୋଟ ନେଲା ନେବେ, ଡବଲ ଇଞ୍ଜିନ ଆଗେ ସରକାର, ଭୋଟ ଦେଇଦିଅ। ହେଲେ କାମରେ କହିଛି ବାଳ ନାହିଁ କି ପେଳ ନାହିଁ।
ଏଟା ତ କଥା ହେଇଯିବ।
ବାସ୍।